ଏମିତି କଲର୍ ଆସିବାର ଅଛି। ଭିଟାମିନ୍ ଇ କ୍ୟାପସୁଲଟା ମାନେ ଆମର ସେରମ୍ ସହିତ ମିଶିବାର ଅଛି। ଯେଉଁ ମେଥି କଳା ଜିରାର ଯେଉଁ ପାଣିଟା ଆମେ ତିଆରି କରିଥିଲେ, ମାନେ ବଏଲ୍ କରିଥିଲେ, ସେଇଥିରେ ଏଇଟା ପୁରା ଭଲ ଭାବରେ ଏମିତି ତାକୁ ମିଶାଇ ଦେବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ many many thanks for watching my video and welcome back to my channel. So friend, କାଲିର ବ୍ଲଗ୍ରେ ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ବହୁତ ପରିମାଣର ଭଲ ପାଇବା ମୋ ପରିବାରକୁ ଦେଇଛନ୍ତି। ସେଥିପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଥୁକୁଲ ଅଲରେଡ଼ି ବ୍ରେକଫାଷ୍ଟ ପାଇଁ ଟେବଲରେ ବସିଗଲେଣି। ତାଙ୍କୁ ଆଜି ମୁଁ ବ୍ରେକଫାଷ୍ଟରେ ଦେଇଛି ମ୍ୟାଗି। ଏ ଧନ, ଧନ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ ଭିଉଅର୍ସମାନଙ୍କୁ। Thank you ବେଟା। Thank you ବେଟା। Enjoy your breakfast. ତ ଫ୍ରେଣ୍ଡ, ମୋର ଫାଇନାଲି ପୂଜା ସରିଗଲା। ଏବେ ମୁଁ ଚାଲନ୍ତୁ ଟିକେ ଯିବା କିଚେନକୁ। କିଚେନରେ କ'ଣ ଆଜି କରିବି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଫ୍ରେଣ୍ଡ, ମୁଁ ଆଜି ଭାବିଛି ଯେ ଅଣ୍ଡା ତରକାରୀ କରିବି। ଏଠି ମୋର ଅଲରେଡ଼ି ଭାତଟା ହେଇଗଲାଣି, ଆଉ ଟିକେ ପରେ ଗାଳି ଦେବି। ଏଠି ଦେଖନ୍ତୁ, ମୁଁ ଅଣ୍ଡା ଥୋଇଛି ଆଉ ଏଠି ଆଳୁ ମଧ୍ୟ କାଟିକି ରଖିଦେଇଛି, ମାନେ ପାଣିରେ ଥୋଇଛି ପକେଇକି, ତାକୁ ଧୋଇକି ସିଝେଇକି ଅଣ୍ଡା ତରକାରୀ କରିବି। ସୋ ଫ୍ରେଣ୍ଡ, ଆଜି ମୁଁ ଭାବିଛି ମୁଁ ପଖାଳ ଖାଇବି। ପଖାଳ କାଲିର ଟିକେ ଭାତଟା ଅଧିକ ବଳି ଯାଇଥିଲା। ମୋ ହଜବେଣ୍ଡ ଟିକେ ଲେଟ୍ରେ ଆସିଲେ, କମ୍ ଭାତ ଖାଇଲେ, ଭାତଟା ବଳିଗଲା, ଯାହାଫଳରେ କି ମୁଁ ଆଉ ତାକୁ ଫ୍ରିଜରେ ରଖିଦେଇଥିଲି, କିନ୍ତୁ ଆଜି ଭାତରେ ପକେଇକି ରାନ୍ଧିବି ବୋଲି ଠିକ୍ ଲାଗିଲାନି, ସେଥିପାଇଁ ମୁଁ ତାକୁ ପଖାଳି ଦେଇଛି। ହେଇ ଦେଖନ୍ତୁ, ପଖାଳ ମୋର ବଳି ଯାଇଛି ଏଇଠି ହେଲା। ସେଇଟା ଆଜି ମୁଁ ଖାଇବି। ପିଲାମାନଙ୍କ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଅଣ୍ଡା ଆଳୁ ତରକାରୀ କରିଦେବି, ମୁଁ ପଖାଳ ଖାଇବି। ସେଥିପାଇଁ ଭାବିଛି ଟମାଟୋ ବାଇଗଣ ଟିକେ ଭାଜିକି ତାକୁ ଚକଡ଼ି ଦେବି, ଭାରି ଟେଷ୍ଟ ଲାଗେ ଫ୍ରେଣ୍ଡସ୍ ପଖାଳ ସହିତ। ତା ସହିତ ଟିକେ ମିକ୍ସଚର୍ ଚଟଣି କରିଦେବି, ନହେଲେ ବଢ଼ି ଚୁରି ଦେବି। ତ ମୋତେ ବଢ଼ିଆ ଲାଗେ ସେଗୁଡ଼ା ଖାଇବା ପାଇଁ। ଆଉ ତା ସହିତ ଟିକେ ଭାବିଛି ଆଚାର ନହେଲେ ପାମ୍ପଡ଼ କ'ଣ ଟିକେ ନେଇଯିବି, କାକୁଡ଼ି ଯାହା ହେଲେ ଟିକେ ଚଳିଯିବ। ପଖାଳ ସହିତ ସବୁ ଭଲ ଲାଗେ। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଆମେ ଯେଉଁ ହୋମ୍ ରେମେଡ଼ିଟା ତିଆରି କରିବି ବୋଲି ମୁଁ କହୁଥିଲି, ତ ଏବେ ଫାଇନାଲି ମୁଁ ମୋର ଅଣ୍ଡା ଆଳୁଟା ବସେଇ ଦେଇଛି ଗ୍ୟାସ୍ରେ। ଟିକେ ଟାଇମ୍ ମିଳିଗଲା, ମୁଁ ଭାବିଲି ଯେ ଆପଣଙ୍କୁ ତ କହିଛି ନିଶ୍ଚିନ୍ତ ସେୟାର କରିବି ବୋଲି। ତ ଚାଲନ୍ତୁ କରିବା। ସେଥିପାଇଁ ମୁଁ ଆଜି ନେଇଯାଇଛି ମେନ୍ ଦେଖନ୍ତୁ, ଏଇଠି ହେଉଛି ମେଥି ଦାନା, ଯେଉଁଟାକି ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ଥାଏ। ଏଠି ହେଉଛି ଆମର କଳା ଜିରା ହେଲା, ଆଉ ଏଇଟା ସେମ୍ କ୍ୱାଣ୍ଟିଟିରେ ଆପଣ ନେବେ। ଆଉ ଏଠି ନେଇଛି ଗୋଟେ ଗ୍ଲାସ୍ ପାଣି। ଏଇଟା ହେଉଛି ଫିଲ୍ଟର ୱାଟର ଫ୍ରେଣ୍ଡ। ଆପଣ ଜେନେରାଲି ଟାଙ୍କି ପାଣି କିମ୍ବା ଯେକୌଣସି ଇଏ ପାଣି ନେବେ ନାହିଁ, କୂଅ ପାଣି କିମ୍ବା ଟାଙ୍କି ପାଣି, ଟ୍ୟୁବୱେଲ୍ ପାଣି ନେବେ, କାରଣ ସେଥିରେ ବହୁତ ଆଇରନ୍ ରହିଥାଏ, ଯାହାଫଳରେ କି ଆମର ହେୟାର ଫଲ୍ଟା ବଢ଼ିଥାଏ। ସେଥିପାଇଁ ଆପଣଙ୍କୁ କମ୍ପଲସରି ହିଁ ନେବାକୁ ପଡ଼ିବ କ'ଣ ନା ଫିଲ୍ଟର ୱାଟର। ମୁଁ ମୋ ହେୟାର ଆକର୍ଡ଼ିଂ ଅନୁସାରେ ବନାଉଛି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି। ତା ସହିତ ନେଇଛି ଗୋଟେ ଚାମଚ ମେଥି ଦାନା ଆଉ ଗୋଟେ ଚାମଚ କଳା ଜିରା, ବାସ୍ ଏତିକି। ତା ସହିତ ମୁଁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ନେଇଛି ଇଭିଅନ୍ 400ର ଭିଟାମିନ୍ ଇ କ୍ୟାପସୁଲ୍। ଏଥିରେ ସବୁଗୁଡ଼ା ଆଡ଼୍ କରିବାନି, ଦୁଇଟା ହେଲା। ଯଦି ଏ କ୍ୟାପସୁଲ୍ ଆପଣଙ୍କ ପାଖରେ ନଥାଏ, ତାହେଲେ କିଛି ଟେନସନ୍ ନାହିଁ। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, ଅଏଲ୍ ହେଉ କିମ୍ବା ବାଦାମ ହେୟାର ଅଏଲ୍ ହେଉ, ଯାହା ବି ହେଉ, ହେଲା, ଆପଣ ଯେକୌଣସି ହେୟାର ଅଏଲ୍ ୟୁଜ୍ କରୁଛନ୍ତି କି ଅଲିଭ୍ ହେୟାର ଅଏଲ୍ ହେଉ, ଯାହା ବି ହେଉ, ସେଇଠାରୁ 2-4 ବୁନ୍ଦା କିମ୍ବା ଗୋଟେ ସ୍ପୁନ୍ ସେଥିରେ ଆପଣ ଆଡ଼୍ କରିଦେବେ। ତ ଚାଲନ୍ତୁ, କେମିତି କ'ଣ ତିଆରି କରୁଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ। ତ ଦେଖନ୍ତୁ, ଆମେ ଏବେ ନେଇଯିବା ଏମିତି ଗୋଟେ କଡ଼େଇ, ହେଲା, ଲୁହା କଡ଼େଇ କିମ୍ବା ଯେକୌଣସି କଡ଼େଇ ଗୋଟେ ଆପଣ ନେଇଯିବେ, ହେଲା। ତା ସେଥିରେ ଆମେ ଆଡ଼୍ କରିବା ଯେଉଁ ପାଣିଟା, ଗୋଟେ ଗ୍ଲାସ୍ ପାଣି, ତା ସହିତ ଏଇଟା ମେଥି ଆଉ କଳା ଜିରା, ବାସ୍ ଏତିକି ପକେଇ ଦେଇକି ଏବେ ଆମେ କ'ଣ କରିବା ନା ଫ୍ରେଣ୍ଡ, ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ଲୋ ରଖିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେଉଁଟା ବସେଇଥିଲେ ପାଣି, ମାନେ ମେଥି ଫୁଟଉଥିଲେ, ସେରମଟା ତିଆରି କରୁଥିଲେ, ଆମର ଶୁଖିକି ପାଣି ଅଧା ହେଇଗଲାଣି। ଏବେ ଗ୍ୟାସ୍କୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ହେଲା। ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ଟା ଆଡ଼୍ କରିବା। ତ ଚାଲନ୍ତୁ, ସେ ଟିକେ ଏବେ ଥଣ୍ଡା ହେଇଯାଉ, ତାପରେ ମୁଁ କ'ଣ କେମିତି କରୁଛି ସେଇଟା ଦେଖେଇବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ସେରମଟା ପୁରା ଥଣ୍ଡା ହେଇଯାଇଛି, ହେଲା। ମୁଁ ତାକୁ ନେଇ ଆସିଛି। ଏମିତି ଗୋଟେ ଗ୍ଲାସଟେ ନେଇଯାଇଛି ମୁଁ, କାଚ ଗ୍ଲାସଟେ। ଆପଣ ଯେକୌଣସି ପଟ୍ ନେଇପାରିବେ। ତ ଏମିତି ଗୋଟେ ଚା ଛଣା ମୁଁ ନେଇଛି, ଆପଣ ଚାହିଁଲେ ବି କଟନ୍ କପଡ଼ା ନେଇପାରିବେ, ହେଲା। ଏମିତି ତାକୁ ଆମେ ଛାଣିଦେବା। ବାସ୍, ହେଇଗଲା। ତ ଏଗୁଡ଼ାକୁ ବି ଆପଣ ପକେଇବେନି, ୟାକୁ ୱେଷ୍ଟ କରିବେନି। ୟାର କାମ କ'ଣ ମୁଁ ଆପଣଙ୍କୁ କହିବି, ହେଲା। ଏଇଟା ଗୋଟେ ସାଇଡ଼୍ରେ ଏବେ ଆମେ ରଖିଦେବା, ଏ ରହିଲା। ତାପରେ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏଇଟା ଏମିତି କଲର୍ ଆସିବାର ଅଛି, ଆମର ଯେଉଁ ସେରମଟା ଏମିତି କଲର୍ ଆସିବାର ଅଛି। ତାପରେ ଆମେ ସେଥିରେ ଆଡ଼୍ କରିବା କ'ଣ ନା, ଦେଖନ୍ତୁ, ମୁଁ ଯେଉଁଟା ଦେଖେଇଥିଲି ଆପଣଙ୍କୁ ଭିଟାମିନ୍ ଇ କ୍ୟାପସୁଲ୍, ମାନେ ଇଭିଅନ୍ର 400 ଏମିତି, ସେଥିରୁ ମୁଁ ଦୁଇଟା ନେଇଯାଇଛି। ଦେଖନ୍ତୁ, ସେ ଦୁଇଟାକୁ ଆମେ ଏମିତି ଟିକେ ଛୁଞ୍ଚି ସାହାଯ୍ୟରେ କିମ୍ବା ପିନ୍ ସାହାଯ୍ୟରେ ଏମିତି ଫୁଟେଇ ଦେଇକି ଏମିତି ପକେଇଦେବା ଗୋଟେ ହୋଲ୍ କରିକି। ହେଇଗଲା। ତାକୁ ଏମିତି ଆମେ ଭଲସେ ତାକୁ ଟିକେ ଗୋଳେଇ ଦେବା, ମାନେ ମିକ୍ସ କରିଦେବା। ଏଇଟା ଭଲସେ ତା ସହିତ ମିଶିବାର ଅଛି, ମାନେ ଆମର ଭିଟାମିନ୍ ଇ କ୍ୟାପସୁଲଟା ମାନେ ଆମର ସେରମ୍ ସହିତ ମିଶିବାର ଅଛି। ଯେଉଁ ମେଥି କଳା ଜିରାର ଯେଉଁ ପାଣିଟା ଆମେ ତିଆରି କରିଥିଲେ, ମାନେ ବଏଲ୍ କରିଥିଲେ, ସେଇଥିରେ ଏଇଟା ପୁରା ଭଲ ଭାବରେ ଏମିତି ତାକୁ ମିଶେଇ ଦେବେ। ମିଶେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍ପ୍ରେ ବଟଲଟେ ନେଇଛି। ମୁଁ ଏଇ ସ୍ପ୍ରେ ବଟଲଟା ସବୁ ଇଏରେ ୟୁଜ୍ କରୁଛି। ତ ମୁଁ ଏଇଭଳିଆ, ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଯେକୌଣସି ଗୋଟେ ବଟଲ ନେଇଯିବେ। କିନ୍ତୁ ସବୁବେଳେ ମନେ ରଖିବେ, ଏଇଟାକୁ ଷ୍ଟୋର୍ ସବୁବେଳେ ଫ୍ରିଜରେ ହିଁ ଷ୍ଟୋର୍ କରିକି ରଖିବେ, ବାହାରେ ଆଦୌ ରଖିବେନି। କାରଣ ଏଇଟା ଗୋଟେ ପାଣିଟା, ଏଥିରେ ଆଉ କୌଣସି କେମିକାଲ ଆମେ ମିଶାଇ ନାହାନ୍ତି, ସମ୍ପୂର୍ଣ୍ଣ ନ୍ୟାଚୁରାଲ, ଯେଉଁଟାକି କୌଣସି ହାର୍ମଫୁଲ୍ ନୁହେଁ ଆମ ମାନେ ଆମ ହେୟାର ପାଇଁ। ସେଥିପାଇଁ ଏଟାକୁ ଆମେ ସବୁବେଳେ ମନେ ରଖିବେ, ଷ୍ଟୋର୍ କରିକି ଲଗେଇ ରଖିବେ। ଲଗେଇବାର 10 ମିନିଟ୍ ପୂର୍ବରୁ କିମ୍ବା 15 ମିନିଟ୍ ପୂର୍ବରୁ ଆପଣ ଏଇଟାକୁ ଫ୍ରିଜରୁ ବାହାର କରିଦେବେ। ତ ଚାଲନ୍ତୁ, ମୁଁ ଏବେ ଟିକେ ଷ୍ଟୋର୍ କରିଦିଏ। ଫ୍ରେଣ୍ଡ, ମୋର ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ମୋର ଭାତ, ଏଇଠି ମୋର ପଖାଳ ଭାତ, ଯେଉଁଟାକି ମୁଁ ଖାଇବି। ଗରମ ଭାତଟା ମୋ ହଜବେଣ୍ଡ ଆଉ ମୋ ପୁଅ ଝିଅ ଖାଇବେ। ଏଇଠି ମୋର ପଖାଳ ଭାତ ପାଇଁ ଟମାଟୋ ବାଇଗଣ ଚଟଣି କରିବି, ସିଝେଇ ଦେଇଛି। ସେଥିରେ କଞ୍ଚା ଲଙ୍କା, ପିଆଜ ନେଇଛି, ସୋରିଷ ତେଲ ଟିକେ ପକେଇବି। ଆଉ ଏଠି ମୋର ମିକ୍ସଚର୍ ଚଟଣି ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ। ଏଇଟା ପଖାଳ ଭାତ ଖାଇଲା ବେଳକୁ ମାନେ ଏତେ ଟେଷ୍ଟ ଲାଗେ, ଆପଣ ଥରେ କରିକି ଖାଇବେ, ଦେଖିବେ। ଏଥିରେ ପିଆଜ, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ଟିକେ କଞ୍ଚା ସୋରିଷ ତେଲ ପକେଇକି ଚକଟିକି ଖାଇବେ। ତ ଏଠି ରହିଲା ମୋର ଅଣ୍ଡା ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ପୁରା ରେଡ଼ି। ଏବେ ଆମେ ଟିକେ ସମସ୍ତେ ମିଶିକି ଲଞ୍ଚ କରିନେବା, ପୁଣି କଥା ହେବା। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ ଏବଂ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.